ଆଜି ଆମର କାର୍ଯ୍ୟକ୍ରମ ରହିଛି, ମୁଁ ବସ୍ତିମାନଙ୍କରେ ଭାଗବତ ଟୁଙ୍ଗି କରିଛି। ସେ ଭାଗବତ ଟୁଙ୍ଗିରେ ଯେଉଁ ବୃଦ୍ଧ ବୃଦ୍ଧାମାନେ ଭାଗବତ ଡେଲି ଶୁଣନ୍ତି, ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଇଚ୍ଛା ଥିଲା। ତାଙ୍କ ଇଚ୍ଛାକୁ ଆଜି ପୂରଣ କରିବା ପାଇଁ ଆଜି ମୁଁ ଜଗନ୍ନାଥ ଦର୍ଶନ ପାଇଁ ସମସ୍ତଙ୍କୁ ପ୍ରାୟ 25 ଜଣିଆ ଟିମ୍ ଆମେ ଯାଉଛୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ ଏବଂ ପ୍ରସାଦ ସେବନ କରିକି ଆସିବୁ। ଏବଂ ଏଥିରେ ଆମକୁ ସହଯୋଗ କରିଛନ୍ତି ଧରିତ୍ରୀ ମ୍ୟାଡ଼ାମ୍ ଆଉ ପ୍ରକାଶ ସାର୍, ସହଯୋଗର ହାତ ବଢ଼ାଇଛନ୍ତି, ଯେଉଁଟାକି ଆମ ପାଇଁ ଯିବା ଆସିବା ପାଇଁ ଆମକୁ ସୁବିଧା ହେଇପାରିଛି। ଆଗକୁ ଆହୁରି ପ୍ରୟାସ ରହିବ ଯେମିତି ଏଇମାନେ ଆଜି ଆମେ ଜଗନ୍ନାଥ ପୁରୀକି ଯାଉଛୁ, କାଲି ଆଉ ଗୋଟେ ଜାଗାକୁ ମଧ୍ୟ ଚେଷ୍ଟା କରିବି, ଆଉ ଗୋଟେ ତୀର୍ଥଯାତ୍ରାରେ ତାଙ୍କୁ ନେବି, ଆଉ ଗୋଟେ ଜାଗାରେ ତାଙ୍କୁ ବୁଲେଇକି ଆଣିପାରିବି। ତାଙ୍କ ମୁହଁରେ ମୋର ହସ ଫୁଟିବାଟା ହେଉଛି ମୋର ମୁଖ୍ୟ ଦାୟିତ୍ୱ ଥିଲା ଏବଂ ତାଙ୍କ ମୁହଁରେ ଯଦି ହସ ଫୁଟିବ ତାହେଲେ ମୁଁ ସେଥିରେ ବହୁତ ଖୁସି ହେବି। ତାଙ୍କଠୁ ସେଇତିକି ମୁଁ ଆଶୀର୍ବାଦ ପାଇବାକୁ ଚେଷ୍ଟା କରିବି।
ମୁଁ ଧରିତ୍ରୀ ମହାରଥାଙ୍କର ମାଇଁ ହେବି। ଯଶୋଦା ଫାଉଣ୍ଡେସନଙ୍କ ସେ ମ୍ୟାଡ଼ାମଙ୍କର ଇଏରୁ ସେ ଯୋଗାଡ଼ କରିଛନ୍ତି 25 ଜଣ। ଆଉ ତାଙ୍କର ଧରିତ୍ରୀ ମହାରଥାଙ୍କର ସବୁ ସହଯୋଗ ଅଛି। ସେ ସବୁ ବହୁତ ଖୁସି ଲାଗୁଛି। ସେ 25 ଜଣଙ୍କୁ ନେଉଛନ୍ତି ଆମ ଭାଣେଜୀ ଏବେ, ସେ ବହୁତ ଦେଉଛନ୍ତି। ଆଉ ଆଙ୍କର ଇଏରେ ସେମାନେ ବୁଢ଼ା ବୁଢ଼ୀଙ୍କ ମୁହଁରେ ହସ ଫୁଟେଇବା ପାଇଁକା ସେ ବି ବହୁତ ଖୁସି ଆଉ ଆନନ୍ଦିତ ମଧ୍ୟ ଅଛନ୍ତି। ଏଇ ଦୁଇ ଜଣ, ଏଇ ଦୁଇ ମ୍ୟାଡ଼ାମ୍ ଯାକ ମିଶିକି ବହୁତ ପ୍ରୟାସ କରୁଛନ୍ତି।
ଯଶୋଦା ମା ଫାଉଣ୍ଡେସନ ପକ୍ଷରୁ ମୁଁ ତାଙ୍କ ସାଙ୍ଗରେ ଆସିଛି। ମୁଁ ସେ ଧରିତ୍ରୀ ମହାରଥର ମା। ସେ ଧରିତ୍ରୀ ବରିଷ୍ଠ ଲୋକମାନଙ୍କର ସେବା ଫେବା କରିବାକୁ ଭଲ ଲାଗେ, ତାଙ୍କୁ ଭଲ ଲାଗେ। ମାନେ ଅନାଥ ପିଲାଙ୍କୁ ସାହାଯ୍ୟ କରିବାକୁ ତାକୁ ତାର ମନରେ ଭଲ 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 ଲାଗେ ଆଉ ସେମାନଙ୍କୁ ସାହାଯ୍ୟ କରେ। ଆଉ ଆଜ୍ଞା ସେଇମାନଙ୍କୁ ସାଙ୍ଗରେ ସେ ଧରିତ୍ରୀ ତାର କାର୍ଯ୍ୟ ବ୍ୟସ୍ତ ଯୋଗୁଁ ଆସିପାରିଲାନି, ସେ ମୋତେ ପଠେଇছে, ମୁଁ ତାଙ୍କ ସାଙ୍ଗରେ ଆସିଛି। ଆଉ ହଁ, ବହୁତ ଖୁସି। ଆଉ ପରର ଅନ୍ୟର ସେବା ଯେଉଁଠି ଅଛି ସେଠି ମନ ଖୁସି।
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଖୁସି ଖବର। ଆମେ ତ ବିଭିନ୍ନ ସମୟରେ ବିଭିନ୍ନ କାମ କରୁ, ସେ କମଳ ବଣ୍ଟା ହେଉ, ଦହିପଡ଼ା ବଣ୍ଟନ ହେଉ, ଲୋକଙ୍କୁ ବସ୍ତ୍ର ବଣ୍ଟନ ହେଉ, ବିଭିନ୍ନ କାର୍ଯ୍ୟ କରିଥାଏ। ଆଜି ରେଲୱେ ଯୁବ ପରିଷଦ ଆଉ ଯଶୋଦା ଫାଉଣ୍ଡେସନ ମିଳିତ ସହଯୋଗରେ ଆଜି ଆମେ 25 ଜଣ ବୃଦ୍ଧା ବୃଦ୍ଧିଙ୍କୁ ନେଇକି, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ତାକୁ ନେଇକି ଜଗନ୍ନାଥ ଦର୍ଶନ କରିବା ସହିତ ପୁରୀ ମନ୍ଦିର ବୁଲିବେ ଏବଂ ମହାପ୍ରସାଦ ସେବନର ଯେଉଁ ସୁବ୍ୟବସ୍ଥା କରାଯାଇଛି ତାହା ଯେ ସୁନ୍ଦର ଅଛି। ଯଶୋଦା ମା ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଫାଉଣ୍ଡର ମ୍ୟାଡ଼ାମ୍ ନିବେଦା ଲେଙ୍କା, ଧରିତ୍ରୀ ମହାରଥା ମ୍ୟାଡ଼ାମ୍, ପ୍ରକାଶ ରାଉତ ସାର୍ ଆଉ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟ ହେଉଛି। ତେଣୁ ଏ କାର୍ଯ୍ୟ ନିଶ୍ଚୟ ସଫଳ ହେବ। ଆମେ ଆଶା କରିବୁ ଏଇ ଆଗାମୀ ଦିନ ଏ ପ୍ରୟାସ ଜାରି ରହିବ।